ଉତ୍ତରପ୍ରଦେଶ ଆଲିଗଡ଼ର ତାପାଲରେ 2.5 ବର୍ଷର ଶିଶୁକୁ ହତ୍ୟା ଘଟଣାରେ ଆଉ ଜଣକୁ ଗିରଫ କରିଛି ୟୁପି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜାହିଦର ସ୍ତ୍ରୀ ମଧ୍ୟ ଏହି ହତ୍ୟାରେ ସାମିଲ ଥିବା ସନ୍ଦେହ କରି ପୋଲିସ ତାକୁ ଗିରଫ କରିଛି। ହତ୍ୟାକାରୀ 2.5 ବର୍ଷର ଝିଅର ତଣ୍ଟିକୁ ଯେଉଁ ଓଢ଼ଣୀରେ ଚାପି ହତ୍ୟା କରିଥିଲା, ସେହି ଓଢ଼ଣୀ ହତ୍ୟାକାରୀର ସ୍ତ୍ରୀର ବୋଲି ପୋଲିସ ଜାଣିବାକୁ ପାଇଛି। ଏବେ ଏହି ହତ୍ୟା ଘଟଣାରେ ମୋଟ 4 ଜଣ ଗିରଫ ହୋଇଛନ୍ତି ବୋଲି କହିଛନ୍ତି ଆଲିଗଡ଼ ଏସ୍ପି। ମହମ୍ମଦ ଜାହିଦ ଏବଂ ଅସଲମକୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଜାହିଦର ଭାଇ ମେହେନ୍ଦି ଏବଂ ତାର ପତ୍ନୀକୁ ଗିରଫ କରାଯାଇଛି। ଏହି ଘଟଣାର ତଦନ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ଗଠନ କରାଯାଇଛି। ଏଥିସହିତ କାର୍ଯ୍ୟରେ ଅବହେଳା ପାଇଁ 5 ଜଣ ପୋଲିସ କର୍ମଚାରୀଙ୍କୁ ଶୁକ୍ରବାର ନିଲମ୍ବିତ କରାଯାଇଛି। ଆଲିଗଡ଼ଠାରୁ 50 କିଲୋମିଟର ଦୂର ତପାଲ ଅଞ୍ଚଳରୁ ଜୁନ୍ 2 ତାରିଖରେ ଏକ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଥିଲା। ଝିଅଟିକୁ ତଣ୍ଟି ଚିପି ହତ୍ୟା କରାଯିବା ପରେ ତାର ଆଖିକୁ ଦୁର୍ବୃତ୍ତମାନେ ତାଡ଼ି ନେଇଥିଲେ ବୋଲି ଜଣାପଡ଼ିଥିଲା। ଏଭଳି ନୃଶଂସ କାଣ୍ଡକୁ ନେଇ ଦେଶବ୍ୟାପୀ ହଇଚଇ ସୃଷ୍ଟି ହେବା ପରେ ସାମାଜିକ ସଂଗଠନ, ରାଜନୈତିକ ଦଳମାନେ ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଶିଶୁକନ୍ୟାଟି ଗତ ମେ 31 ତାରିଖରୁ ନିଖୋଜ ହୋଇଯାଇଥିଲା। ଝିଅ ନିଖୋଜ ହେବା ନେଇ ଥାନାରେ ଏତଲା ଦିଆଯିବା ପରେ ବି ପୋଲିସ ଘଟଣାର ତଦନ୍ତ କରିନଥିବା ଜଣାପଡ଼ିଥିଲା। ଏହାପରେ ଆଲିଗଡ଼ ଏସ୍ପି ଆକାଶ କୁଲାହାରୀ ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର ଓ ଜଣେ କନେଷ୍ଟବଲଙ୍କୁ ନିଲମ୍ବନ କରିଥିଲେ। କୌଣସି ଘଟଣାକୁ ନେଇ ଝିଅଟିର ପରିବାର ସହିତ ଅଭିଯୁକ୍ତ ପରିବାରର ଶତ୍ରୁତା ରହିଥିଲା ଏବଂ ଅଭିଯୁକ୍ତମାନେ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଆଉ ପ୍ରତିଶୋଧ ନେବାକୁ ଶେଷରେ କୁନି ଝିଅଟି ଉପରେ ସେମାନେ ରାଗ ସୁଝାଇଥିଲେ। ଏହି ହତ୍ୟା ଏତେ ଭୟାନକ ଥିଲା ଯେ ପୋଷ୍ଟମର୍ଟମ କରିଥିବା ଡାକ୍ତର ମଧ୍ୟ ଚକିତ ହୋଇଯାଇଛନ୍ତି। ଝିଅଟିର ନାକ ହାଡ଼ ଫାଟି ଯାଇଥିଲା, ହାତ ଓ ଗୋଡ଼ର ହାଡ଼କୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା, ଗୋଟିଏ ହାତକୁ ଶରୀରରୁ ଅଲଗା କରି ଦିଆଯାଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଝିଅଟିର କିଡନୀ ଏବଂ ୟୁରିନାରୀ ବ୍ଲାଡର ନଥିଲା। ତେଣୁ ଝିଅଟି ସହ ଏପରି ଅତ୍ୟାଚାର କରାଯାଇଥିଲା ଯେ ସେ କଥା ଭାବି ଡାକ୍ତରଙ୍କ ଲୋମ ଟାଙ୍କୁରି ଉଠିଥିଲା ବୋଲି କହିଛନ୍ତି ପୋଷ୍ଟମର୍ଟମ କରିଥିବା ଡକ୍ଟର କେ କେ ଶର୍ମା। ତେବେ ଝିଅଟି ସହ ଦୁଷ୍କର୍ମ କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି, କାରଣ ଅଭିଯୁକ୍ତ ଜାହିଦ ପୂର୍ବରୁ ମଧ୍ୟ ନିଜର ଜଣେ ସମ୍ପର୍କୀୟଙ୍କ କୁନି ଝିଅକୁ ଯୌନ ଶୋଷଣ କରିଥିବା ଅଭିଯୋଗରେ ଜେଲ୍ ଯାଇସାରିଛି। ଏହି ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶର ନିଆଁ ବ୍ୟାପିବାରେ ଲାଗିଛି। ଜଘନ୍ୟ ହତ୍ୟାର ଶିକାର ହୋଇଥିବା କୁନି ଝିଅ ଟ୍ୱିଙ୍କଲ ଶର୍ମାକୁ ନ୍ୟାୟ ପ୍ରଦାନ ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଲୋକେ ଦାବି କରୁଛନ୍ତି। Bureau report, DTV Odia.